ଏ ଜଗନ ବେଇମାନ ନୁହଁ।
ଇଏ ବେଇମାନ ନୁହେଁ ତ ଆଉ କଣ? ଇଏ ବାପା ଜଗନ, ଖାଉଛୁ ପିଉଛୁ, ଆରାମସେ ଶୋଉଛୁ। ସାର୍ କଣ କହୁଥିଲେ, ତୋର ଅଭାବ ରଖିଛନ୍ତି?
ମାଷ୍ଟର ଗୁଡାକ ଟିକେ ଠିଆ ହେବେ, ମାଷ୍ଟର ଗୁଡାକ ଟିକେ।
ମୁଁ ମୀନକେତନ ମହାପୁର।
ପାଣି ନେଇଗଲା ନା।
ଜାତିରେ ଗୌର ଆଉ ଏ ଅଞ୍ଚଳର ହର୍ତ୍ତା କର୍ତ୍ତା ଦୈବ ବିଧାତା। ଆରେ, ତୁମ ବିଧାତାକୁ ଭୁଲ କରିଦେଲୁ। ଆରେ, ଅଯୋଗ୍ୟ ଅପାରଗ କରି ଏ ଲୋକମାନଙ୍କୁ ଗରିବ କମେଇ ଦେବେ।
ସାରେ।
ମହାନ୍ତି।
ଆଗ ଟିକେ ଠିଆ ହୁଅ।
ସବୁ ୟାରି ପାଇଁ ହେଲା ସାର୍।
ଆବେ କହବେ, କଣ ପାଇଁ ସେ ଝିଅଟାକୁ ତୁ ଉଠେଇ ଆଣିପାରିଲୁନି?
ସତ କହିବାକୁ ଗଲେ ମୁଁ ସେ କାମ କରିବାକୁ ଡରିଗଲି।
ଏ ବାପା ଜଗା, ସେ ଝିଅଟା ତ ଏତେ ମୋଟା ସୋଟା ନୁହଁ ଯେ ତୁ ତାକୁ ଉଠେଇବାକୁ ତତେ ଭାରି ଲାଗି ଖାଲି ହାତରେ ଚାଲି ଆସିଲୁ।
ଆଉ ସେ ମାଧବ ମହାପାତ୍ରଟା ସେମିତି ଜୋରଦାରିଆ ପୁରୁଷ ନୁହେଁ। ଆରେ, ଯୋଉଥିପାଇଁ ତୁ ତାକୁ ଧରି ଚାଲି ଆସିଲୁ? ଆବେ, ତୁ କାହାକୁ ଧରି ଚାଲି ଆସିଲୁ ରେ?
ସେଇ ମାଧବ ମହାପାତ୍ର ଝିଅ ମୋନାଲିସାକୁ। ସେ ଗୋଟେ ସାମାନ୍ୟ ଝିଅ ନୁହଁ, ଗୋଟାଏ ବିଜୁଳି କନ୍ୟା। ଯୋଉ ବିଜୁଳି କନ୍ୟା ଦିନେ କଂସକୁ ଶୁଣେଇଥିଲା ତା ମୃତ୍ୟୁର ରହସ୍ୟ।
ଆବେ, ତୁ ମତେ ପ୍ରବଚନ ଶୁଣାଉଛୁ, ପ୍ରବଚନ? ଆବେ, ମୁଁ ଚାହିଁଲେ ତୋର ସେ ବିଜୁଳି କନ୍ୟାକୁ ଏଠି ଘଣ୍ଟାଏ ଭିତରେ ହାଜର କରିଦେବି।
ନାଇଁ ମାନେ, ଆପଣ ସେ ଭୁଲ କରନ୍ତୁନି। ନାରୀକୁ ଯିଏ ସମ୍ମାନ ନ ଦେଇଛି, ତାର ପତନ ହେଇଛି। ନାରୀକୁ ସମ୍ମାନ ଦେଲାନି ରାବଣ, ତା ସୁନାର ଲଙ୍କାଟା ଛାରଖାର ହେଇଗଲା।
ସାରେ, ଆଜ୍ଞା, ଏଇଟାକୁ ଭୂତ ଛୁଇଁଲେଣି, ଭୂତ। ଇଏ କଣ ହେକ ବେକ ଛାଡି ପୁରାଣ ଶାସ୍ତ୍ର ପଢିଲାଣି?
ନାଇଁ ମହାନ୍ତି।
ଆଜ୍ଞା।
ଏଇ ଶଳାଟାକୁ ଭୂତ ଲାଗିନି ମହାନ୍ତି।
ଆଜ୍ଞା।
ଏଇଟାକୁ ଡାହାଣୀ ଲାଗିଛି, ଡାହାଣୀ। ଆଉ ସେଇ ଡାହାଣୀଟା ହଉଛି ସେଇ ମାଧବ ମହାପାତ୍ର ଝିଅ ମୋନାଲିସା।
ଆଜ୍ଞା।
ନାଇଁ ମାନେ, ନାରୀକୁ ଡାହାଣୀ ଅଲକ୍ଷଣୀ କୁହନ୍ତୁନି। ନାରୀ ହଉଛି ମହାନ। ନାରୀ ଏ ଜଗତକୁ ସୃଷ୍ଟି କରିଛି। ନାରୀକୁ ସମ୍ମାନ ଦେଲେ ମଣିଷ ଜୀବନରେ ସୁଖର ଜୁଆର ଆସେ। ନାରୀକୁ ସମ୍ମାନ ଦେଲାନି ଦୁର୍ଯ୍ୟୋଧନ, ଫଳ କଣ ହେଲା? ମହାଭାରତ ଯୁଦ୍ଧ ହେଲା, କୁରୁବଂଶ ଧ୍ୱଂସ ହେଲା, ଶେଷରେ ରକ୍ତର ନଈ ବହିଗଲା ଆଉ ଦୁର୍ଯ୍ୟୋଧନ ମଲା।
ତା ମାନେ ତୁ ଆଉ ସେ କାମଟା କରିବୁନି?
ମରିଗଲେ ବି ନୁହଁ।
ମୁଁ କିନ୍ତୁ ତୋଠୁ ପ୍ରତିଶୋଧ ନ ନେଇ ଚୁପ୍ ରହିପାରିବିନି।
ଆପଣ ସେମିତି ଭୁଲ କରନ୍ତୁନି ମାନେ, ଫେରି ଆସନ୍ତୁ ସେଇ ରାସ୍ତାରୁ।
ଆମେ ଚୁପ୍! ଶଳା, ତୁ ମତେ ଉପଦେଶ ଦେବୁ? ଶଳା, ସାମାନ୍ୟ ଗୋଟେ ମାମୁଲି ଗୁଣ୍ଡାର ଉପଦେଶରେ ମୀନକେତନ ମହାପୁର ବାଟ ଟାଳିବ? ନାଇଁ ରେ, ପଳାଠୁ ତୋ ସହିତ ମୋର କୌଣସି ସମ୍ପର୍କ ନାହିଁ।
ହଁ, ମୁଁ ପଳେଇବି। ହଁ, ମୁଁ ପଳେଇବି।
ଆବେ ତମେ
ଠିଆ କର ଜରା।
ମୁଁ ଯଦି ଗୋଟାଏ ବିଫଳ ମଣିଷ ହେଇଥାଏ, ତାହେଲେ କେବଳ ଏଇ ମଦ ଆଉ ମାଂସ ପାଇଁ। ଆରେ, ଛାଡ଼ିଦେବି ମୁଁ ସେ ସବୁ।
ଆମେ ମଦ ମାଂସ ପରେ ଛାଡ଼ିବୁ, ଆଗ ତୁ ଆମ ଘରୁ ବାହାର। ଏଇ, ମୋ ଏଠାକୁ ଆସିବା ପୂର୍ବରୁ ମୁଁ ଯେମିତି ତୋର ମୁହଁ ନ ଦେଖେ। ଆସ ମହାନ୍ତି।
ବାପା ଜଗା, ସାର୍ କଣ କହିଗଲେ ସବୁ କଥା ତ ଶୁଣିଲୁ, ଆଉ ଡେରି କରୁଛୁ କାହିଁକି? ପଳା, ଯେତେ ଶୀଘ୍ର ପାରୁଛୁ ଏଠୁ ପଳା।
ହଁ, ମୁଁ ପଳେଇବି। ମୁଁ ଗୋଟାଏ ନୂଆ ଜୀବନ ସୃଷ୍ଟି କରିବି ଆଉ ଏ ଦୁନିଆକୁ ମୁଁ ଦେଖେଇଦେବି, ଗୋଟାଏ ଖରାପ ମଣିଷ ବି ଭଲ ମଣିଷ ହେଇପାରେ। ହେଲେ ସେ ତ କହିଗଲା, ଗୋଟାଏ ବିଫଳ ମଣିଷକୁ ସଫଳ ମଣିଷ ହେବା ପାଇଁ ହେଲେ ଗୋଟାଏ ନାରୀର ହାତ ନିହାତି ଦରକାର। ଏମିତି ଏକ କୁତ୍ସିତ ଜୀବନ ପାଇଁ କୋଉଠୁ ଆସିବ ସେ ନାରୀ?
ତମେ ସେଥିପାଇଁ ଜମା ଚିନ୍ତା କରନି। ସେମିତି ଗୋଟେ ନାରୀ ମୁଁ ତମ ପାଇଁ ଠିକ କରିଛି।
ନାଇଁ ମେମସାହେବ, ମୁଁ ପ୍ରଶଂସାର ଯୋଗ୍ୟ ନୁହେଁ, ମୁଁ ଘୃଣାର ଯୋଗ୍ୟ।
ଆରେ ନା ନା, ସେମିତି କାହିଁକି କହୁଛ? ଯିଏ ନିଆଁରେ ଜଳି ସମସ୍ତଙ୍କୁ ବିପଦରୁ ରକ୍ଷା କରେ, ସେ ହିଁ ହେଉଛି ମହତ ମଣିଷ। ତାକୁ ଘୃଣା ନୁହେଁ, ତାକୁ ଭଲ ପାଇବା ଦରକାର ଆଉ ସ୍ନେହ ମମତା ପ୍ରେମରେ ଗଧେଇ ଦେବା ଦରକାର।
ମେମସାହେବ।
ହଁ, ତମେ ପରା କହୁଥିଲ ଜଣେ ସଫଳ ପୁରୁଷ ହେବା ପାଇଁ ଗୋଟେ ନାରୀର ଆବଶ୍ୟକ। ସେମିତି ଏକ ନାରୀ ମୁଁ ତୁମ ପାଇଁ ଯୋଗାଡ଼ କରିଦେବି, ଯିଏକି ତା ସ୍ନେହ ମମତାର ମମତା କାନିରେ ତମକୁ ବାନ୍ଧି ରଖିବ।
ସେ ସିନା ମତେ ବାନ୍ଧି ରଖିବ, ହେଲେ ତାକୁ ରଖିବାକୁ ମୋ ଘର କାହିଁ?
ଆରେ, ତମ ଛାତିରେ ଘର କରି ସିଏ ରହିବ।
ତାକୁ ଖାଇବାକୁ ମୁଠାଏ ଦେବା ପାଇଁ ମୋ ପାଖରେ ଶକ୍ତି ନାହିଁ।
ତମ ଓଠର ମିଠା ମିଠା କଥା ଶୁଣିଲେ ତା ପେଟ ପୁରିଯିବ।
ତାକୁ ଖଣ୍ଡେ ଶାଢୀ ଦେବାକୁ ମୋର ଯୋଗ୍ୟତା ନାହିଁ। ଅଟକି ଗଲ କାହିଁକି ମେମସାହେବ? ବାହା ହେବାକୁ ହେଲେ ଗୋଟାଏ ଯୋଗ୍ୟତା ନିହାତି ଦରକାର, ଯୋଉ ଯୋଗ୍ୟତା ମୋ ପାଖରେ ନାହିଁ।
ଦେଖ, ସେ ଝିଅ ତମଠାରୁ କିଛି ବି ଯୋଗ୍ୟତା ଚାହୁଁନାହିଁ, କେବଳ ତମର ସଚ୍ଚା ମଣିଷ ପଣିଆ ଚାହୁଁଛି।
ମୁଁ ଦେଖୁଛି ତମର କୋଉ ଝିଅ ଠାରୁ ପ୍ରତିଶୋଧ ନେବା। ତା ହେଇ ନଥିଲେ ଗୋଟାଏ ଝିଅକୁ ଆଣି ମୋ ସହିତ ଛନ୍ଦି ଦେବା ପରେ ହା ହତାଶ ନିଆଁରେ ସେ ଜଳୁଥିବ ଆଉ ଦୂରରେ ଥାଇ ତମେ ହସୁଥିବ। ମେମସାହେବ, ଏଇଟା ଜମା ଭଲ କଥା ନୁହେଁ। ମେମସାହେବ, ଏଇଟା ଜମା ଭଲ କଥା ନୁହେଁ।
ତା ମାନେ ତମେ ଜୀବନ ସାରା କେବେ ବି ବିବାହ କରିବନି?
ନା, ପ୍ରଥମେ ମୁଁ ଗୋଟାଏ ମଣିଷ ହବା ଦରକାର। ଆସୁଛି ମେମସାହେବ। ତମ ଘରେ ଏତେ ଦିନ ରହିଲା ଭିତରେ ମୁଁ ଯଦି ତମ ପାଖରେ କିଛି ଭୁଲ କରିଥାଏ, ତାହେଲେ ମତେ କ୍ଷମା କରିଦବ। ଆସୁଛି।
ଆରେ, ତମେ ଯିବ କୁଆଡେ?
ଗୋଟାଏ ଭଲ ମଣିଷ ହବା ପାଇଁ ଏ ଆଖି ଦିଟା ମତେ ଯୁଆଡେ ନେଇଯିବ।
ବା ଜଗା ବା, ଧନ୍ୟ ତୁମେ, ଧନ୍ୟ ତମ ମଣିଷ ପଣିଆ। ତମ ମଣିଷ ପଣିଆ ହବାର ଇଚ୍ଛା ମତେ ଆଜି ପାଗଳ କରିଦେଇଛି। ତମେ ଏ ଘରୁ ଗଲା ପରେ ମତେ ବି ଇଚ୍ଛା ହଉଛି ତମ ସାଥିରେ ଚାଲିଯିବା ପାଇଁ, ଆଉ ବହୁତ ଦୂରକୁ ଚାଲିଯିବା ପାଇଁ, ଯୋଉଠି କେବଳ ତମେ ଥିବ ଆଉ ମୁଁ ଥିବି, ଦୁହେଁ ମିଶି ଗଢିବା ସୁନ୍ଦର ସଂସାର। ତମ ପ୍ରେମ ଭଲ ପାଇବା ଆଉ ମୋ ଭଲ ପାଇବା, ଆମ ଦୁଇ ଜଣ ଭଲ ପାଇବାକୁ କେହି ବି କେବେ ଭାଙ୍ଗି ପାରିବେନି। I love you, Jaga, I love you.